କୋଭିଡ ଟିକାକରଣର ଶୁଭାରମ୍ଭ ପରେ ଓଡ଼ିଶାରେ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତେବେ ମୟୂରଭଞ୍ଜ ବାରିପଦାର ପିଆରଏମ୍ ମେଡିକାଲ ତଥା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କିପରି ଚାଲିଛି ଟିକାକରଣ କାର୍ଯ୍ୟକ୍ରମ, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅଭିଜିତ ମହାନ୍ତି।
ଦୀର୍ଘ ଏକ ବର୍ଷ ଧରି ମୃତ୍ୟୁ ସହିତ ପୁରା ଦୁନିଆ ସଂଗ୍ରାମ କରୁଛି। କରୋନାର ଏହି ମହାମାରୀ ସମୟରେ ଆଜି 16 ଜାନୁଆରୀ 2021 କୌଣସି ଅମୃତ ବେଳାଠାରୁ କମ୍ ନୁହେଁ। ସାରା ଦେଶରେ ଆରମ୍ଭ ହୋଇଛି କୋଭିଡ-19ର ଟିକାକରଣ କାର୍ଯ୍ୟକ୍ରମ। ବର୍ତ୍ତମାନ ଆମେ ଅଛୁ ବାରିପଦାର ପିଆରଏମ୍ ମେଡିକାଲ କଲେଜ ତଥା ମୁଖ୍ୟ ଚିକିତ୍ସାଳୟରେ, ଯେଉଁଠି ଟିକାକରଣ କାର୍ଯ୍ୟକ୍ରମ ଅଳ୍ପ ସମୟ ଆଗରୁ ଆରମ୍ଭ ହୋଇଛି। ଆମ ସାଙ୍ଗରେ ଅଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଶ୍ରୀଯୁକ୍ତ ରୂପଭାନୁ ମିଶ୍ର। ତାଙ୍କ ସାଙ୍ଗରେ ଆମେ କଥା ହେବା ଏବଂ ଜାଣିବା କେଉଁ ଭଳିଆ ବ୍ୟବସ୍ଥା ଏବଂ କେଉଁ ଭଳିଆ ପର୍ଯ୍ୟାୟରେ ଏହି କାର୍ଯ୍ୟକ୍ରମ ଚାଲିଛି।
ଆମର ଜିଲ୍ଲାରେ ଆମେ ସ୍ୱାସ୍ଥ୍ୟକର୍ମୀମାନଙ୍କର ଗୋଟେ ଡାଟାବେସ୍ ତିଆରି କରିଛୁ, ଯେଉଁଥିରେ କି ଆମର ସେଥିରେ ଆମର ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଆମର ଡାକ୍ତର ହେଲା, ନର୍ସ ହେଲା, ଫାର୍ମାସିଷ୍ଟ ହେଲା, ପାରାମେଡ଼ିକ୍ସ ହେଲା, ସଫେଇ କର୍ମଚାରୀ ହେଲା ଏବଂ ଅନ୍ୟାନ୍ୟ ବର୍ଗର ଯେଉଁ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ସେଥିରେ ଆମେ ସାମିଲ କରିଛୁ। ଏବଂ ଏଇ ଯେଉଁ ଡାଟାବେସ୍ ତିଆରି ହେଇଛି, ସେଇ ଅନୁଯାୟୀ ଆମେ ଆମର ଜିଲ୍ଲାରେ 10ଟି ସେଣ୍ଟର ହେଇଛି ଏବଂ ସେ 10ଟି ସେଣ୍ଟରରେ ପ୍ରତ୍ୟେକ ସେଣ୍ଟରରେ 100 ଜଣ ଲେଖା, ପ୍ରଥମ ଦିବସରେ 100 ଜଣ ଲେଖାଙ୍କୁ ଟିକାଦାନ କାର୍ଯ୍ୟକ୍ରମରେ ସାମିଲ ଆମେ କରିଛୁ ଏବଂ ପର୍ଯ୍ୟାୟକ୍ରମେ ଏ ସଂଖ୍ୟା ଆମେ ଆଗକୁ ବୃଦ୍ଧି କରିବୁ, ଯଦ୍ୱାରା କି ସମସ୍ତ କର୍ମଚାରୀ ଏଥିରେ ଆମେ ଟିକାଦାନ ସମସ୍ତଙ୍କୁ ଆମେ କରିପାରିବୁ। ଏବଂ ୟା ପାଇଁ ଯେଉଁ ଟିକାଦାନ କେନ୍ଦ୍ର ହେଇଛି, ସେଥିରେ ପ୍ରତ୍ୟେକ କେନ୍ଦ୍ରରେ 5 ଜଣ ଲେଖା ଆମର କର୍ମଚାରୀ ନିଯୁକ୍ତ ଅଛନ୍ତି, ଅର୍ଥାତ୍ ଭ୍ୟାକ୍ସିନେସନ୍ ଟିମ୍ରେ ସାମିଲ ହେଇଛନ୍ତି। ଏବଂ ସେଥିରେ ତାଙ୍କର ମାନେ ପ୍ରଥମେ ଆସି ତାଙ୍କର ଆମେ ପରିଚୟ ପତ୍ର ଦେଖୁଛୁ, ଯାଞ୍ଚ କରୁଛୁ ଏବଂ ତାଙ୍କର ଯାଞ୍ଚ କଲା ପରେ ତାଙ୍କୁ ଟିକାଦାନ କରାଯାଉଛି। ଏବଂ ଟିକାଦାନ କରିବା ପରେ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ତାଙ୍କୁ ଆମେ ଅବଜରଭେସନରେ ରଖିବୁ, କୌଣସି ପାର୍ଶ୍ୱ ପ୍ରତିକ୍ରିୟାକୁ ଅବଜର୍ଭ କରିବୁ ଏବଂ ତାପରେ ସେମାନଙ୍କୁ ଘରକୁ ସେମାନେ ଯିବେ।
ସାର୍, ଯେଉଁଭଳି ଭାବରେ ଏହି ପର୍ଯ୍ୟାୟକ୍ରମେ ଟିକାକରଣ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି ଏବଂ ପ୍ରଥମ ପର୍ଯ୍ୟାୟରେ ଆଜି ସ୍ୱାସ୍ଥ୍ୟକର୍ମୀମାନଙ୍କର ପର୍ଯ୍ୟାୟ ପଡ଼ିଛି, ତାପରେ ପରେ କେଉଁଭଳି ଭାବରେ କେଉଁମାନଙ୍କୁ ଟିକାକରଣର ପର୍ଯ୍ୟାୟକ୍ରମରେ ଅନ୍ତର୍ଭୁକ୍ତ କରାଯିବ ବୋଲି ସ୍ଥିର କରାଯାଇଛି?
ଆମର ବର୍ତ୍ତମାନ ଯେଉଁଟା ହେଇଛି, ହେଲ୍ଥ ଆମର ଯେଉଁ ୱାର୍କର ମାନେ ରହିଛନ୍ତି, ତାପରେ ଯେଉଁ ଫ୍ରଣ୍ଟଲାଇନ୍ ୱାର୍କରମାନଙ୍କୁ ଦିଆଯିବ, ତା ସହିତ ଯେଉଁ ଆମର ବୟସ୍କ ଯେଉଁମାନେ ବିଭିନ୍ନ ପ୍ରକାର ରୋଗରେ ଅଛନ୍ତି ତାଙ୍କୁ ଆମେ ଦେବୁ, ତା ସହିତ ଅନ୍ୟାନ୍ୟ ଡିପାର୍ଟମେଣ୍ଟର ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନଙ୍କୁ ବି ଦେବୁ, ଜନସାଧାରଣ ବି ତାପରେ ହେବେ। ତାପରେ ସେଇଟା ଆମେ ପର୍ଯ୍ୟାୟକ୍ରମେ ଅନ୍ୟମାନଙ୍କୁ ବି ଆମେ ଦେବାର ବ୍ୟବସ୍ଥା ଆମେ କରିବୁ।
ଏବେ ନର୍ମାଲ୍ ଫିଲ୍ କରୁଛି। ମୁଁ ପ୍ରାୟ 15-20 ମିନିଟ୍ ହେବ ଟୀକା ନେଲିଣି, ସୁସ୍ଥ ଅନୁଭବ କରୁଛି। ଆଉ ମୁଁ ଏଥିରେ ବି ଡାକ୍ତର ହିସାବରେ ପ୍ରଥମ ଦିନର ଟୀକାକରଣ ଅଭିଯାନରେ ସ୍ୱଇଚ୍ଛାରେ ହିଁ ଟୀକା ନେଇଛି ଆଉ ଭାରତ ନିର୍ମିତ ଟୀକା ନେଇଥିବାରୁ ହିଁ ମୁଁ ଗର୍ବ ଅନୁଭବ କରୁଛି।
ଧନ୍ୟବାଦ। ଇଏ ହେଉଛି ପ୍ରଥମ ଦିନର କାର୍ଯ୍ୟକ୍ରମ ଏବଂ ଆଜିଠାରୁ ଲଗାତାର ଭାବେ ପ୍ରତ୍ୟେକ ଦିନ ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ 100 ଜଣଙ୍କୁ ଟିକାକରଣ କରାଯିବ, ସେ ପୁଣି ସାରା ଜିଲ୍ଲାରେ 10ଟି କେନ୍ଦ୍ରରେ। ବାରିପଦାରୁ କ୍ୟାମେରା ପର୍ସନ ଲଳିତଙ୍କ ସହିତ ଅଭିଜିତ ମହାନ୍ତି, ନ୍ୟୁଜ୍ 7।